ବସିବ କିରେ? ଆମେ କାଙ୍ଗୁଲା।
ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଆମେମାନେ ଘରକୁ ପଳେଇ ଆସିଛୁ, ଗାଁକୁ ଆସିଛୁ ଆଉ ଆଜି ଆମର ଶ୍ରାଦ୍ଧ ଅଛି। ସକାଳର ଭ୍ୟୁ ଆପଣମାନେ ଦେଖିପାରୁଥିବେ, ଗାଁର କେତେ ବଢ଼ିଆ, ପୁରା ସୁନ୍ଦର ଭ୍ୟୁ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 8ଟା 10। ଆଉ ତ ମୁଁ ଭାବିଲି ଆଜି ବ୍ୟାକଗ୍ରାଉଣ୍ଡରେ ମୋ ଭଏସ୍ ଦେବି ବୋଲି ମୁଁ ଭାବିଦେଲି। ଏଠି ଦେଖନ୍ତୁ, ଗୁଡୁ ଶୋଇଛି ଆଉ ତ ଏପର୍ଯ୍ୟନ୍ତ ଉଠିନି। ଏମାନେ ଦେଖନ୍ତୁ କ'ଣ କରୁଛନ୍ତି ସବୁ। ଆଉ ଏଇଠି ଥୁଆ ହେଇଛି ଆମର କଦଳୀ ଆସିଥିଲା। ଆକ୍ଚୁଆଲି ଆମ ବାଡ଼ିରେ କଦଳୀ ହେଇଥିଲା, ତ ସେଇଟା ଦୁଇ କାନ୍ଦି ଆସିକି ଥୁଆ ହେଇଛି। ଆଉ ଆଙ୍କ କଥା ଟିକେ ପୂର୍ବରୁ କହୁଥିଲି, ଏମାନେ ସବୁ ଲିଚୁ ଲାଇଟ୍ ଲଗେଇବାରେ ବ୍ୟସ୍ତ, କାହିଁକି ନା ଦୀପାବଳି ଅଛି, ତ ଆଗରୁ ସେ ଘରଟିକୁ ସଜାଉଛନ୍ତି। ଆଉ ତ ଚାଲନ୍ତୁ ଯିବା। ଶ୍ରାଦ୍ଧ ଯେହେତୁ ଏଠି ରୋଷେଇବାସ ଆମର ହେଉଛି, ଠାକୁର ଜେଜେଙ୍କ ଶ୍ରାଦ୍ଧ। ଦାଦା ଏଇଠି ବସିକି ରୋଷେଇ କରୁଛନ୍ତି। ଆଉ ବହୁତ ଗୁଡ଼ିଏ ଆଜି ଆଇଟମ୍ ବି ସବୁ ତିଆରି ହେଉଛି। ଆପଣମାନେ ଦେଖିବେ କ'ଣ କ'ଣ ସବୁ ଆଇଟମ୍ ତିଆରି ହେଉଛି। ଆଉ ଗାଁରେ ତ ସବୁ ମାନେ ଏଇଟା ଗୋଟେ ମାନେ କୁହନ୍ତିନି, ଶ୍ରାଦ୍ଧ ଟାଇମ୍ରେ ଆମେ ସମସ୍ତେ ଏକତ୍ରିତ ହେଇକି ଆଉ ଏଇସବୁ ରୋଷେଇବାସ କରିବା ସବୁ ପ୍ରକାର। ଏଇ ବୋଉ, ସାନ ବୋଉ, ସବୁ ଯିଏ ଯିଏ ଆମ ଫ୍ୟାମିଲିରେ ଅଛନ୍ତି, ସମସ୍ତେ ମିଳିମିଶିକି ସବୁ କାମ କରନ୍ତି। ଆଉ ଏଠି ଆମ ନାନା ଜଣେ, ଆଉ ସେ ତାଙ୍କ କାମ ସିଏ ବି ଟିକେ ହେଲ୍ପ କରୁଛନ୍ତି। ଆଉ ସାନ ଏଇଠି ବସିକି ପରିବାପତ୍ର ସବୁ କଟାକଟି କରୁଛନ୍ତି। ଆଉ ଆପଣମାନେ ଦେଖିଲେ ଜାଣିପାରୁଥିବେ ଆମର ମାନେ କେତେ ବଡ଼ ଫ୍ୟାମିଲି। ଆଉ ତ ମୁଁ ସବୁବେଳେ କୁହେ ଯେ ଆପଣମାନଙ୍କୁ ଦେଖେଇବି ମାନେ କେତେ ଆମର ଫ୍ୟାମିଲି କ'ଣ। ତ ଆଜି ଭାବିଲି ସେଇଟା ଦେଖେଇଦେବି ଆପଣମାନଙ୍କୁ, ଆମ ଫ୍ୟାମିଲି ସବୁ କିଏ କିଏ ସବୁ ରହୁଛନ୍ତି। ଆଉ ଆକ୍ଚୁଆଲି ମୁଁ ଆଜି ବ୍ୟାକଗ୍ରାଉଣ୍ଡରେ ମୋ ଭଏସ୍ ଦେବାର ରିଜନ୍ ହେଉଛି, ସାଇଡ଼୍ରେ କିଛି ଗୀତ ଶୁଭୁଥିଲା, ତ ମୁଁ ଭାବିଲି ଯେ ନା, ବ୍ୟାକଗ୍ରାଉଣ୍ଡରେ ମୁଁ ଦେଇଦେଲେ ଭଏସ୍ଟା ବେଟର୍ ହେବ, ଆପଣମାନେ ଜାଣିପାରିବେ। ଆଉ ଆକ୍ଚୁଆଲି ଆଜି ଡାଲମାଟା ଦେଖନ୍ତୁ, ଡାଲମା ହାଣ୍ଡିକି ଖୁଡ଼ି, ସାନ ଖୁଡ଼ି ଆଉ ସାନମା ଆଉ ଦାଦା ତିନି ଜଣ ଯାକ।
ପେପର ଆଣିଲାଣି ତ। ଏ ବୁବୁନା, ପେପର ଆଣିଲାଣି। ସେ ଯୋଉ ହାଣ୍ଡିର କଳନା ହବନି, ଏ ଯୋଉ ହାଣ୍ଡିଟା ଆର କଳନା କରିହବନି, ବହୁତ ବଡ ହାଣ୍ଡି ନା। କାଙ୍ଗୁଲାଟା ବସିବ କିରେ? ଆମେ କାଙ୍ଗୁଲା ପୁରେଇକି ନହେଲେ ଓଜାରି ନେଇକି।
ଅଙ୍ଗୁର କୋଳି ହେରିକା ଆଜି।
ହଁ, ଯାଉଛି ଖାଇବି ଆଉ।
ସେଠି ହେଇଛି ତୁ ଇଏ ନାତୁଣୀ ଉଠି କିଛି ତା ପୁଅ ବୋହୂ ତାଙ୍କର। ଏଇ ମୁଁ ଖାଇବା କଥା ନୁହେଁ, ମୁଁ ଖାଇବା କଥା ନୁହେଁ କଣ? ତାଙ୍କର ସେ ପିଣ୍ଡ ପକେଇଲେ, ତାଙ୍କର ସେ କଲେ, ମୋର ଆଉ କ'ଣ ଅଛି? ଏ ଝିଅଟା ବାବୁ ଖାଇବା କିଛି ଖାଇନି କିଛି। ବି ସେଗୁଡ଼ାକ ଏଇଠି ବସି ଦେଖିବା, ଏଇଠି ଦେଖିବା, ଏଇଠି ଦେଖିବା, ଏଇ।
ତାକୁ ରଖି ଦବୁ ସେଠି ମସଲା କଣ?
ହଁ।
ପୁରା ବିନା ପିଆଜ ରସୁଣ।
ଏମିତି ଅକାମୀ ହେଲେ ମୋ ମନଟା ଏମିତି।
ଗୋଟେ ଫଟୋ ନେଇଯିବି। ମିଶ୍ର ତରକାରୀ ନା ଖଟା ହଉଛି? ଟମାଟୋ ବା।
ଲୁଣ କିଏ ପକଉଛି ଆଁ? ତମେ ପକେଇବ ତ, ଖୁଡ଼ି ପକେଇବ ତ? ହଁ। ନାଇଁ, ଏବେ ନୁହଁ, ମୁଁ କହିବି, ସେ ଲୋକଟା ଜାଣିବା ଦରକାର କିଏ।
ମିକ୍ସଚର ହଉଛି ନା ଏ ଯୋଉ ଇଏ?
ଇଏ ହଉଛି ମିକ୍ସଚର ତରକାରୀ, ତାପରେ ପନିର ହବ ଆଉ।
ପନିର ଆଳୁ ପଡ଼ିପାରିବ କି? ପନିର ଆଳୁ ପଡ଼ିବ?
କାଇଁ?
ଖାଲି ପନିର।
ମୁଁ ଜାଣିନି, ତମର ଯାହା ପକେଇବା କଥା କହିବ।
ତାଙ୍କର ସେଇଆ ବା, ମୁଁ ତାଙ୍କୁ ଡାକିଲି ଆଳୁ ରଖିବାକୁ। ହଁ, ତୁ କା କହୁଥିଲା ଆଳୁ ପକେଇବ ବୋଲି, ତୁ ତାଙ୍କୁ
ଏଥିରେ କଣ ଅଛି? ମିକ୍ସ ଭେଜ ନାହିଁ ନା? ହାଇ ଫ୍ଲେମ୍ କରିଦେଇକି ତାକୁ କାଢିଦିଅ।
ଆଳୁ ତମ ଇଚ୍ଛା।
ଆଳୁ ରଖ।
ପଚାରୁନ, ପନିର ପଡ଼ିବନି?
ଅଫର ଟିକେ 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 ନାହିଁ।
ପନିର ପଡ଼ିବ, ପନିର ପଡ଼ିବ।
ହଁ, ତିଖା ଲାଲଟା।
ଏଇଟା ରାଗ ବା।
ଦିଅ, ଟିକେ ପାଣି ଦିଅ।
ପାଣି।
ପାଣି ଟିକେ ଦିଅ। ଆରେ ଜଲ୍ଦି ଅଳ୍ପ ଟିକେ ପାଣି ଦିଅ, ନହେଲେ ପୋଡ଼ିଯିବ। ଘରେ ପାଣି ନାହିଁ? ଗିଲାସ ଖଣ୍ଡେ ପାଣି ପାଣି ଆଣିକି ରଖୁନା, ତମେ ରୋଷେଇ କରିବାକୁ ବଇଛ। କଣ ସେ? ଆସ, ଆସ, ସେତିକି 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 ଦିଅ ହଳଦୀ।
ମୁଁ କହିଲି ଇଏ ତାକୁ ପାଣି ଦିଆହବ କି ନାହିଁ?
ହଁ ମ, ଦିଆହେଲେ ଚଳିବ।
ଆଉ ଆଇছে ନେଇ।
ଲୁଣ ଟିକେ ଦେ। ମତେ ଲାଗୁଛି ମୁଁ ଟିକେ ଅଧିକା ହଳଦୀ ପକେଇଦେଲି। ମୁଁ ସାନ ହିସାବରେ ମୁଁ ପକେଇଛି, ସାନ ବେଶୀ ହଳଦୀ ପକାଏ।
ସାନ ନାଁରେ ହେଲା କମ୍ପ୍ଲେନ୍, ସାନ ହିସାବରେ ହଳଦୀ ପଡ଼ିଲା, ଲୁଣ ପଡ଼ିଲା ସେ ଖୁଡ଼ିଙ୍କ ହିସାବରେ, ଲଙ୍କା ଗୁଣ୍ଡ ପଡ଼ିଛି ତମ ହିସାବରେ। ଦେଖାଯାଉ ତରକାରୀ କେମିତି ହେଇକି ବାହାରୁଛି।
ସେ କଣ ଗୁଜୁରାତି ଅଳେଇଚ ପକେଇବା ଆଉ ଲାଷ୍ଟ ପକେଇବା। ଏଇ ମସଲା ଆଣିଥିଲୁ ଏଇ ଘାଣ୍ଟିଆ ପାଇଁ ତ?
ମସଲା।
ସେ ଘାଣ୍ଟିଆ ପାଇଁ।
ସବଜି ମସଲା।
କହିନି ଘାଣ୍ଟିଆ ହବନି।
ଥାଉ, ଆଉ ପନିରରେ ପଡ଼ିବ କି ଆଉ କୋଉଥିରେ ପଡ଼ିବ? ପରିବା ପଡ଼ିବା ନା ଏଇଖା?
ନା, କାଜୁ ଅଛି ବା।
କାଜୁ ଅଛି ଆଉ।
ନା ନା, ଏତିକି।
ନାଇଁ ଯେ ସେଠି ଯେତିକି ବଟା ହେଇଛି ସେଇଥିରୁ ଆ ଦେହରେ ଟିକେ ଦେବେ, ତା ଦେହରେ ଟିକେ ଦେବ।
ଏଇ ବା ହେଇଯିବ, ଏଇ ବା ହେଇଯିବ। କାଜୁଟା କିନ୍ତୁ ଗୁଣ୍ଡ ହେଇନି।
ସେଇଟା ଗୋଳେଇ ଦଉନୁ।
ପେଷ୍ଟ ହେଇନି କାଜୁ।
ତମେ ସେଇଟା ଦଉନ ଗୋଳେଇ।
ସେ ଚଳିବ।
ମୁଣ୍ଡା ମୁଣ୍ଡା ଥୁଆ ହେଇଛି।
ସେ ଗ୍ରାଇଣ୍ଡର ହଉନି, ତାର ବୋହି ଯାଉଛି ପାଣି ତଳ ଆଡ଼େ।
ଅଧା ଅଧା ଦବ ଆଉ ପୁଣି ପନିରରେ ଦବ। ଆମ ଗ୍ରାଇଣ୍ଡର, ହଁ, ବଡ଼ ଗ୍ରାଇଣ୍ଡର ଆଣି ବାଟିଥିଲେ ସେଇଠି ହେଇଥାନ୍ତା।
ଆହୁରି ଅଛି ଛୋଟ ଆଉ କାଜୁ।
ପାଣି ଆଣିଲି, ଭଲ ପାଣି।
କାଇଁ?
ସେ ଯୋଉ ଏଥିରେ ଅଳ୍ପ ପକେଇଲ ତା ଦେହରେ ଘାଣ୍ଟ।
ଏଇଟା ଏଠିକି ରଖିଛି, ସେଇଟା ପୁରା ଫୋପାଡ଼ି।
ଫାର୍ଷ୍ଟ ଟାଇମ୍ ମୁଁ ସାଧରେ ରୋଷେଇ କଲି କାହାର ନୀଳମଣି ବେହେରାର।
ଠିକ ଅଛି ନା? ବାକି ଅନଉନୁ।
ହେଲାଣି ବା। ତା ଦେହରେ ଇଏ ପକେଇବ, ଯୋଉ ପରିବା ପକେଇବ ସବୁ। ଏଇଖା ପରିବା ପକେଇ ଘାଣ୍ଟିବା ବେଳକୁ ଟିକେ କଷ୍ଟ ଲାଗିବ, ଅଧିକ ପରିବା ତ। ମସଲା ହେଇନି?
ଆଉ ଟିକେ ହବ, ଗ୍ୟାସ୍ ବନ୍ଦ ହେଇଥିଲା।
ଏଇଟା କାହାର? ଏଇଟା କୋଉଟା? ଖୁଡି ଘର କିଣିଛ?
ଏଇ ଯୋଉ ଗରମ ମସଲା ଥିଲା ଆଣିଲୁ, ଏବେ ପକେଇଦେବି। ନହେଲେ ପକେଇବା ଗୋଳେଇ ଗାଳେଇ ହବନି। ଏଗୁରା କଣ ପନିର ଗୁଣ୍ଡ?
ଛୋଲେ ପକେଇଲେନି, କାବୁଲ ଛୋଲା।
ସେଇଟା ଏଇଟା ସୋଲେ।
ଦଉନୁ, ମୁଠା ଦଉନୁ କାବୁଲ ଛୋଲା।
ତା ଦେହରୁ ବୁବୁନା
ସେ କଣ ହଉଛି?
ଦି ସୋଲାରୁ ପକେଇଦେ। ସେଇଠିକି ନେଇଯା, ସେଇଠିକି ନେଇଯାଉନୁ କଡ଼େଇ।
ଉଠା।
ତୋ ପୁଅ ପାଣି ହଉଛି, ମୁଁ ଯାଇନି।
ବାସ୍, ସେତିକି।
ଆଉ ପକେଇଦେବି, ଆଉ ଦି ହାଣ୍ଡି ଗଲେ।
ଗରମ ମସଲା ପକା। ନା ନା, ଆଉ ପକା। ସେଟା ମଟର ସେ କଣ ହବ? ସୋଲା ଆଉ ଦିଟା ପକା। ଏତେ ଗୁଡ଼ା କଣ ପନିର ପଡ଼ିବ?
ନେଇଯା, କଡ଼େଇ ନେଇଯା ସେଇଠି।
ମୁଁ ଏମିତି ହାଣ୍ଡି ଦେଖେଇଛି, ଦେଖ।
ପକା।
ତଳେ ପାଣି।
ସେ କଣ ଚୁରିକି ଆଣିଛି ଯେ ଅଳେଇଚ ଗୁଜୁରାତି, ସେଇଆକୁ ପକା।
ଏଇ ପାଣି
ଏଇ ଦେ।
ହା, ସେଠି ତାକୁ। ନା ନା, ମଟର ସୋଲା କିଛି ପକାନା, ମୁଁ ଖାଏ ନା।
ତମେ ଖାଉନି ବୋଲି କଣ?
ପାଣି ହଉଛି।
ସେଇଟା ସବୁ ପଡ଼ିବ।
ମୋ ନାତି ପାଣି ହଉଛି।
ଦଉନୁ ମତେ କରିଦେ।
ଏ ଇଏ ସବୁ ମାନେ ଇଏ ଅଛି, ମୁଣ୍ଡା ମୁଣ୍ଡା ଅଛି।
ହଁ, ସେ ମୁଣ୍ଡା ମୁଣ୍ଡା ଦେବ।
ଏଠି ପାଣି ହଉଛି ପୁଅ, ଏଇଠି ପାଣି ହଉଛି, ଏଇଠି ପାଣି ହଉଛି, ହାତ ଦେହରେ ପୋଛି ଦଉଛି।
ସେ ହାତ ପରିଷ୍କାର କରିଛି।
ଏଇଟା ପକେଇଦେବି।
ହଁ, ଅଳ୍ପ ଟିକେ ପକା।
ଏତିକି ଏତିକି।
ମସଲା ଟିକେ କମିଗଲା। ଏ ଗୁଣ୍ଡ ତଳକୁ ଉଠଉନୁ, ସେଇ ଯୋଉ ଝୁରା ଗୁରା କଣ ହେଇଯିବ ନା? ପାଣି ଆଉ ଟିକେ ଦିଅ।
ପନିର ମେଲ୍ଟ।
କେତେ?
ପନିର ମେଲ୍ଟ ହେଇଛି।
ଏତିକି।
ହଁ, ଆଉ ଟିକେ ପକା, ଆଉ ଟିକେ ପକା।
ସେ ସମସ୍ତେ ଯୋଉଠି ଠିଆ ହେବେ, ସେ ସେଠି ଠିଆ ହେବେ। ତାକୁ ଏକାଟିଆ ଠିଆ କରିଦେଇଥିଲେ ସେ କାନ୍ଦୁଥିଲା ନା।
ହଁ, ସେଠି ହଁ, ସେଠି ପକା।
ମଝିରେ ମଝିରେ
ଆଉ ଦଉ ପାଣି ଦିଅ, ଆଉ ଦଉନା।
ତୁ ତାର ଯେମିତି ରାନ୍ଧିବା, ତୋର ପାଣି ଦଉ।
ନା, ଆଉ ଟିକେ ପାଣି ଦଉନା। ମୋର କିଛି ନାହିଁ।
ମସଲା କମିଗଲା ନା?
ପାଣି ଦେଲେ ହିଁ ପାଣି ଖାଇବ।
ଖାଉ।
କୋଉଠି ବଢ଼ା ବଢ଼ା, ସାଡ଼କୁ ସାଡ଼କୁ, ଧୀରେ ଧୀରେ ବଢ଼ା। କାନ୍ଥାଡ଼ି ହେଇଥିଲା।
ଜୋରେ ଜଳୁଛି, ନିଆଁ ଫିଆଁ ଲାଗିବ।
ଏ ବାବା।
ଇଏ କଣ?
ଧୀରେ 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 ଧୀରେ।
ହଁ।
କହିଲ
ଏ, ଚାନ୍ସ।
ଗୁଡୁ ଯାଉଛୁ, ବାଏ ଗୁଡୁ, ବାଏ। ପାଣି ଖାଇବ ବା, ଯେତେ ପରିବା ଅଧିକ ରହିଛି ଆଉ ଖାଇବନି।
ମତେ ଲାଗିଲା ଟିକେ ମସଲା କମ।
ମସଲା ଟିକେ କମ୍ ହେଇଛି।
ମିକ୍ସ ଚଳିଯିବ ମସଲା କମ।
ହୁଁ, ଚଳିବ। ହେଇଗଲା ଆଉ।
ହେଇଗଲା ମସଲା ବଢ଼ିଆ। ମସଲା ଠିକ ଅଛି, ଟିକେ ଅଧିକା ଜଷ୍ଟ ଟିକେ। ତେଲଟା ପୋଡ଼ା ହଉଛି, ଏ ଚିନିଟାକୁ ବସେଇଦେ, ବସେଇଦେ, ବସେଇଦେ।
ପଡ଼ିଗଲା ବେ ନନ୍ଦିଆ।
ନନ୍ଦିଆ ପଡ଼ିଗଲା, ଟିକେ କମେଇ ଦିଅ ଗ୍ୟାସ୍, ଟିକେ କମେଇ ଦିଅ।
ବଡ଼ଟା ଦିଅ, ବଡ଼ଟା।
ପକଉନା, ଚିନି ପଡ଼ିଲାଣି।
ଆଉ ଟିକେ ପଡୁ, ନହେଲେ ମିଠା ଲାଗିବ।
ଆଉ ପନିର ବି ଟିକେ ମିଠା ଲାଗେ।
କାଇଁ ସେ ବଡ଼ଟା?
ହଁ।
ହବା କେତେ ସମୟ ଲାଗିଲା ପୁରା।
ପନିରଟା ଟିକେ ମିଠା ନ ଲାଗିଲେ କ'ଣ ଭଲ ଲାଗିବ?
ଛାଡ଼ିଦିଅ, ଛାଡ଼ିଦିଅ।
ନଣ୍ଡିଆ ପଡ଼ିଗଲା, ଆଉ ଛାଡ଼ିବନି ବା।
ଆଉ କି କଥା?
ତମେ ହାଣ୍ଡିରେ କଲନି?
ହାଣ୍ଡିରେ ମୋ ଦେଖାଯିବନି ତା ଭିତରେ କ'ଣ ହଉଛି।
ନା ମ, ଖର୍ଚ୍ଚ ଲାଗେ, ତାପରେ ଅନ୍ଧାର।
ଆମର ଆଉ ଗୋଟେ ନଦିଆ କିଣିବ। କରିବା।
କ୍ଷୀରି ହାଣ୍ଡି ଥୁଆ ହେଇଛି। ଏଠି ନନା ବସିଛନ୍ତି।
ମୁଁ ଚାରି ଜଣ ବସିବି। କଡ଼େଇ ଫୁଲ ହେଲାଣି। ଘାଣ୍ଟିଆ ଘାଣ୍ଟିଆ।
ମିକ୍ସ ଭେଜ ବା।
ପୋଟଳ ପକେଇଲା ଭାଇ।
ଭଜା, ଖଟା।
ପୋଟଳ ଦୁନିଆ ପୋଟଳ ରଖିଦେଇଥିବ।
ମୁଁ ପକେଇବି, ମୁଁ ରୋଷେଇ କଲି ଲସି।
ନିଅ ନିଅ ନିଅ, ମୋତେ ଟିକେ ପାଣି ଦିଅ, ପାଣି ଦିଅ। ଏଇଠି ଅଛି ପାଣି। ହବନି ଆଉ ଗୋଟେ ପକା।
ହବ।
ପନିର ତ ଧଳା ଧଳା ହୁଏ, ଆଉ ଟିକେ ପକା। ହଉ।
ଆମେ ଯୋଉ କଢ଼େଇଟା କରେ ଲାଗି ବଡ଼ଟା।
ଗୋଟାରେ ଭଜା ଅଛି, ଗୋଟାରେ ସେ ସୋଲା ଜିନିଷ।
ସେଇ ଜାଗାରେ ପାମ୍ପଡ଼ ଛାଣିବା, ଏଥିରେ ଆଉ ଛାଣିବନି ତାଙ୍କ କଡ଼େଇରେ। କାହିଁକି ଆମ କଡ଼େଇରେ ଚଳିବ, ତାଙ୍କ କଡ଼େଇ ନେଇ ନୂଆ କଡ଼େଇଟା ଆଉ ପାମ୍ପଡ଼ ଛାଣିଲେ ଆଉ କଳାରେ କିଛି ସବୁ ନାହିଁ, ସେ ଯୋଉ ଚିଟ ହେଇଗଲାଣି। ଏଇ ହଟ୍।
ଯୋଉ ପନିର ମସଲା ଟୋଟାଲ ଜରିଟା ପକା, ପନିର ମସଲା ଟୋଟାଲ ଜରିଟା ପକା, ସବଜି ମସଲା ପଡ଼ିବନି।
ପଡ଼ିବ।
କ'ଣ?
ଗରମ ପାଣି କାଇଁ?
ଏଇଟା କାଜୁ।
ଧୋଇଦିଅ। ସେଇଠି ପାଣି ଆଗରେ।
ଏଟା ବାଟି ହେଇନି।
ସବୁ ବା ମୁଣ୍ଡା ମୁଣ୍ଡା ସବୁ ଦାନ୍ତରେ ବାଜିବ କାଜୁ।
କଣ ଏବେ ଆମ ଗାଇଣ୍ଡରକୁ ହେଲେ ନେଇଯାଇଥାନ୍ତା।
ଭଲ ନା?
ତାର ମଗଜ ଦେ ଢାଳ। ଏଥିରେ ଦରକାର ପୁରା ପେଷ୍ଟ ଭଳିଆ ନା ନାଇଁ?
ନିଅ, ଏଇଟା ନିଅ, ଦେଇଦିଅ।
ଅମୁଲ ଗୋଳା ଆମ ପାଖରେ ଗରମ ପାଣି କରିକି।
କେମିତି ଗୋଳଉନ?
ଗୋଳଉନା, 2 ଚାମଚ ଗୋଳା।
ଚାମଚ ଚାମଚ ଚାମଚ।
ମିଲ୍କ ମେଡ୍ ଆଣିଛ? ଏ ଯୋଉ ଅଳେଇଚ ଗୁଣ୍ଡ ହେଲା, ଏତିକି ଏତିକି ଖଣ୍ଡେ ପକା। ତଳୁ ତଳୁ ଉଠିବ ଗୁଣ୍ଡ। ଝାଟୁଆ ମାଟୁଆ ପକା। ବାସ୍ ସେତିକି। ହଁ।
ଏନେ।
ବାସ୍, ଥାଉ। ବେଶୀ ବାସନା କଲେ ମୁଣ୍ଡ ଫୁଣ୍ଡ କଣ ହେଇଯିବ ନୁହଁ?
ଆଳୁ କାଇଁ?
ଗୋଳେଇବା।
ଆଳୁ ପକଉଥିଲୁ ବା।
କ୍ୟାନସଲ।
ମଟର ବାହାର ହେଲାଣି। ଏ ଲୋକ ଏତିକି ଅଛନ୍ତି ନା, ତୁ ଯେତିକି କହୁଛୁ ପନିର କରିବୁ।
ଯେତିକି ମେଲ୍ଟ ହଉଛି ସେତିକି କଟା ହଉଛି।
ଓହୋ, ବରଫ ହେଇଯାଇଛି ନା?
ହଁ, ଆଇସ୍ରେ ଆଣି।
ଓହୋ।
ଆଇସରେ ଥୋଇ ଦେଇଛ ପନିର।
ସିଏ ସବୁ ଯାକ ମିଳେଇଯିବ ଆଉ।
ଆଇସ୍ରେ ଭଲ ରହିବ ତାକୁ କହିବି।
ଆଉ ପନିର ଭୁର୍ଜି ଆଜି ଆଉ।
ଭୋଜି ହେଇଯିବ, ମୁଁ ସେୟା କହୁଛି। ଆଇସରେ ରଖିଲେ ମିଳେଇବ ସବୁ, କାହିଁକିନା ତା ଭିତରେ ଅଲରେଡ଼ି ପାଣି ପଶି ଯାଇଥିବ ପନିର ଭିତରେ।
ଗରମ ମସଲା କଲ।
ସେ ତ ଗରମରେ ପଡ଼ିବ, ସେ ସବୁ ମିଳେଇବା ଷ୍ଟାର୍ଟ କରିବ।
ଗରମ ମସଲା ଲାଷ୍ଟକୁ ପକାନ୍ତି। ଆଉ ପକଉନୁ। ହଁ, ଆଉ ଥାଉ। ଏ ମଟର ଆଣ, ସେ ଯୋଉ ଇଏ ମଟର ସୋଲା।
କାବୁଲ ସୋଲା।
ସେ ପଡ଼ିଛି।
ପଡ଼ିଛି, କାବୁଲ ସୋଲାଟା ପଡ଼ିବ।
ସିଝା ହେଇଛି।
ହଁ।
ଏ ପାଣି ଥିଲା। ପାଣି ଅଛି ତଳେ।
ପାଣି ଥିଲେ ଚଳିବ।
ନା ନା।
ଟିକେ କମାନି ପକାବ, ଜଷ୍ଟ ଟିକେ କମେଇବ, ବେଶୀ ନୁହେଁ।
ଏଇଟା ଅମୁଲ ଗୋଳା ଅଛି।
ଅମୁଲ ଲାଷ୍ଟକୁ ଦେବା।
ଅମୁଲ 2 ଚାମଚ ଗୋଳା ହେଲା, ଆଉ ଟିକେ ଗୋଳେଇଥିଲେ ଭଲ ହେଇଥାନ୍ତା। ପତଳା ଦେଖାଯାଉଛି କ୍ଷୀରଟା।
ମେଥି ପତ୍ର ହେଲା, ଲାଷ୍ଟ ପକେଇବା ମେଥି ପତ୍ର।
ମେଥି ପତ୍ରଟା ଲାଷ୍ଟକୁ ପଡ଼ିବ।
ଯଦି କ'ଣ ଖରାପ ହେଲା ମୁଁ ବୁଝିବି ହେଲା, କିନ୍ତୁ ସେ ଭଙ୍ଗା ଭଙ୍ଗି କଥା ମୁଁ ବୁଝିପାରିବିନି। ନା ମ, ଠିକ୍ ଅଛି କିନ୍ତୁ।
ଠିକ ଅଛି।
ଚଳିବ ସେ ଗୁଣ୍ଡ।
ଉପରେ ଭଙ୍ଗା ଥିଲା ମ।
ହଁ।
ଉପରେ ଭଙ୍ଗା ଥୋଇ ଦେଇଥିଲେ। ଅମୁଲ ଦିଆହବ ଆଉ ଇଏ ପଡ଼ିବ, ଇଏ ପତ୍ର କି
ଅମୁଲ ଦେଇଦିଅ, ନହେଲେ ପନିର ଫନିର ଘାଣ୍ଟିଲେ ପୁଣି ଭାଙ୍ଗିବ।
ସାନ, ଅମୁଲଟା ଦେଇଦିଅ, ଅମୁଲଟା ଦେଇଦିଅ।
ର ର, ସେଠି ଫୁଟୁ ତେଜୁନୁ।
ପନିର ପକେଇଲ ମାନେ ତେଜି ଦବ।
ମୁଁ ତେଜୁନି କାହିଁ, ମୋ ଡର ମାଡୁଛି କାଳେ ନାଗିଯିବ।
ଲାଗିବନି।
ବଡ଼ ଜିନିଷଟା ତ ଖେଳେଇକି ଦବୁ। ହଁ।
ବୁଲେଇକି, ହଁ, ମୁଁ ଯାଉଛି।
ଇଏ ଏମିତି ଅମୁଲ କରିଛନ୍ତି ପୁରା।
ମୁଁ ବା କହୁଛି, ପୁରା ପତଳା ହେଇଛି।
ଅମୁଲ ଦିଆହବ ଭାଇ।
ପୁରା ପତଳା ହେଇଛି। ଭୋଜି ସରିଗଲା ଆଉ ମା ବି ଆମର ବସି ଖାଉଛନ୍ତି। ତ ଆଜିର ବ୍ଲଗ୍ଟି ଭଲ ଲାଗିଲେ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଆମର। ରହୁଛି, ନମସ୍କାର।